ରୋଚକ ଚିତ୍ର ଦେଖିବା ପାଇଁ ମିଳିଛି ଖୋର୍ଦ୍ଧା ରାଜନୀତିରେ, ଯାହା ହେଉଛି ବର୍ତ୍ତମାନ ସବୁଠୁ ବଡ଼ ଖବର ଯେ ବିଜେପି ରାଲି ବେଳେ ମିଶିଗଲେ ଖୋର୍ଦ୍ଧାର ବିଜେଡି ବିଧାୟକ ଜିତୁ ମିତ୍ର। ଆଜି ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ରାଲି ଚାଲିଥିବା ବେଳେ ହଠାତ୍ ବର୍ତ୍ତମାନର ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର ବିଜେପି ସହ ମିଶି ପ୍ରଚାର କରିଥିଲେ। ଏଥର ଜ୍ୟୋତିରିନ୍ଦ୍ରନାଥ ମିତ୍ରଙ୍କୁ ବିଜେଡି ଟିକେଟ ଦେଇନାହିଁ, ତେଣୁ ସେ ମନସ୍ତାପରେ ଥିଲେ ବୋଲି କୁହାଯାଉଥିଲା। ତେବେ ଆଜି ତୃତୀୟ ପର୍ଯ୍ୟାୟ ପ୍ରଚାରର ଶେଷ ଦିନ ଏବଂ ଶେଷ ମୁହୂର୍ତ୍ତରେ ଜିତୁ ମିତ୍ର ହଠାତ୍ ବିଜେପି ରାଲିରେ ଆବିର୍ଭାବ ହୋଇଥିଲେ ଏବଂ ରୋଚକ ଚିତ୍ର ଦେଖିବା ପାଇଁ ମିଳିଥିଲା। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସେହି ସମୟର ଚିତ୍ର ଯେତେବେଳେ ରାଲି କରୁଥିଲେ ବିଜେପିର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ସେତେବେଳେ ସେଇ ରାଲିରେ ଜିତୁ ମିତ୍ର ବା ବିଜେଡି ବିଧାୟକ ଯିଏ ଖୋର୍ଦ୍ଧାର, ତାଙ୍କୁ ଦେଖିବା ପାଇଁ ମିଳିଥିଲା। ବିଜେପି ରାଲି ବେଳେ ମିଶିଗଲେ ଖୋର୍ଦ୍ଧାର ବିଜେଡି ବିଧାୟକ ଜିତୁ ମିତ୍ର। ଏ ଖୋର୍ଦ୍ଧା ରାଜନୀତିରେ ରୋଚକ ଚିତ୍ର ଦେଖିବା ପାଇଁ ମିଳିଛି। ଆଜି ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ରାଲି ଚାଲିଥିବା ବେଳେ ହଠାତ୍ ବର୍ତ୍ତମାନର ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର ବିଜେପି ସହ ମିଶି ପ୍ରଚାର କରିଥିଲେ, ଯେଉଁ ଚିତ୍ର ଆପଣମାନଙ୍କ ସାମ୍ନାରେ ରହିଛି। ଏବଂ ଏଥର ଜ୍ୟୋତିରିନ୍ଦ୍ରନାଥ ମିତ୍ରଙ୍କୁ ବିଜେଡି ଟିକେଟ ଦେଇନାହିଁ, ତେଣୁ ସେ ମନସ୍ତାପରେ ଥିଲେ, ଅସନ୍ତୁଷ୍ଟ ଥିଲେ ବୋଲି କୁହାଯାଉଥିଲା। ତେବେ ଆଜି ତୃତୀୟ ପର୍ଯ୍ୟାୟ ପ୍ରଚାରର ଶେଷ ଦିନ।
ଭାରତୀୟ ଜନତା ପାର୍ଟି ଯେତେବେଳେ ବିପୁଳ ଜନସମର୍ଥନ ପାଇଚାଲିଛି, ଲୋକ ପରିବର୍ତ୍ତନ ଚାଲିଛି, ସେ ପରିବର୍ତ୍ତନ ଧାରାରେ ମୁଁ ଆଜି ସାମିଲ ହେଲି।
ଲୋକଙ୍କୁ ଅପିଲ କରିବେ, ଲୋକଙ୍କୁ ଶେଷ ଦିନରେ କଣ ଅପିଲ କରିବେ?
ରାଜ୍ୟର ବିକାଶ, ଖୋର୍ଦ୍ଧାର ବିକାଶ, ଅସ୍ମିତା ତାକୁ ବଜାୟ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ହିଁ ଏକମାତ୍ର ଦଳ ଯିଏକି ଏ ସମସ୍ତ ବିଷୟରେ ତାଙ୍କର ପାରଙ୍ଗମତା ଅଛି। ତେଣୁ ଏହି ଦଳ ରାଜ୍ୟର ଶାସନକୁ ଆସିବ।
ମିତ୍ର ବିଜେଡି ବିଧାୟକ ଆଜି ଜଏନ୍ କରୁଛନ୍ତି, ଆପଣ କଣ କହିବେ ତାକୁ ନେଇକି?
ଜଗଦେବ ବାବୁ ଆଉ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆଦରଣୀୟ ଜିତୁ ମିତ୍ରଜୀ ଭାରତୀୟ ଜନତା ପାର୍ଟିରେ 10 ମିନିଟ ତଳେ ଯୋଗ ଦେଲେ। ମୁଁ ଯେତେବେଳେ ଖୋର୍ଦ୍ଧା ଜିଲ୍ଲାପାଳ ଥିଲି, ସେ ସେତେବେଳେ ଖୋର୍ଦ୍ଧା ମ୍ୟୁନିସିପାଲିଟିର ଚେୟାରପର୍ସନ ଥିଲେ। ସେତେବେଳେ ସେ ମୋର ମାର୍ଗଦର୍ଶକ ଥିଲେ। ତାଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ବନ୍ଧ ରହି ଆସିଛି। ଏତେ ବର୍ଷ ବି ଆମର ବହୁତ ବଢିଆ ସମ୍ବନ୍ଧ ରହିଛି। ତାଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରନ୍ତୁ, ତାଙ୍କର ଜ୍ଞାନ, ଅଭିଜ୍ଞତା, ପରିପକ୍ୱତା ଆମକୁ ଦରକାର। ବର୍ତ୍ତମାନ ଖୋର୍ଦ୍ଧା ବିଧାନସଭା ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ଆଜିଠୁ ଆହୁରି ସଶକ୍ତ ହେଲା। ମୁଁ ତାଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ ଦେବି। ଜିତୁ ମିତ୍ରଜୀକୁ ମୁଁ ସ୍ୱାଗତ କରୁଛି ଆଉ ୟାଙ୍କ ସାଙ୍ଗରେ ଯେତେ ବି କର୍ମକର୍ତ୍ତା ମାନେ ଜଏନ୍ କରିଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି।
ଶେଷ ଦିନରେ ଜିତୁ ମିତ୍ର, ଏଇଟା କେତେ ପ୍ରଭାବ ପଡିବ ଆପଣ?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଆଦରଣୀୟ ଜିତୁ ମିତ୍ର ବହୁତ ମହତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ଅଛନ୍ତି ଖୋର୍ଦ୍ଧାର, ଆଉ ତାଙ୍କର ଯେ ଉପସ୍ଥିତି ଏଠି ଆମ ଦଳକୁ ସବଳ କରିବ।